ଓଡିଶା ୱେଷ୍ଟ ମ୍ୟାନେଜମେଣ୍ଟ ମଜଦୁର ସଂଘ ତରଫରୁ 27 ଦଫା ଦାବି ନେଇ ରାମକୀ ପ୍ଲାଣ୍ଟ ଘେରାଉ। ଯାଜପୁର ଜିଲ୍ଲାର କଳିଙ୍ଗନଗର ଶିଳ୍ପ ହବ୍ରେ ଶ୍ରମିକ ଅଶାନ୍ତି ଦିନକୁ ଦିନ ଦେଖାଯାଉଛି। ଆଜି ରାମକୀ ପ୍ଲାଣ୍ଟ ଘେରିଲେ ଓଡିଶା ୱେଷ୍ଟ ମ୍ୟାନେଜମେଣ୍ଟ ମଜଦୁର ସଂଘ। 27 ଦଫା ଦାବିକୁ ନେଇ ଦାବି ପୂରଣ କର, ନହେଲେ ଆନ୍ଦୋଳନ ଜୋରଦାର ହେବ, ଉଠୁଛି ନାରା। ଦେଖିବାକୁ ମିଳିଛି ରାମକୀ ପ୍ଲାଣ୍ଟର ଗେଟ୍ ସମ୍ମୁଖରେ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ସୁକିନ୍ଦା ତହସିଲ ଅଧୀନସ୍ଥ ପୁରୁଣା ପାଣି ଗ୍ରାମ ପାଖରେ ଥିବା ଓଡ଼ିଶା ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ ରାମକୀ ପ୍ଲାଣ୍ଟରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ 27 ଦଫା ଦାବିପତ୍ର ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କୁ ଦେଇଥିବା ଦେଖିବାକୁ ମିଳିଥିବା ବେଳେ ଦାବି ମଧ୍ୟରେ ପ୍ଲାଣ୍ଟରେ ଯେପରି ବେଆଇନ ଶ୍ରମିକ ଛଟେଇ କରାଯାଉଛି ତାକୁ ବନ୍ଦ କରାଯାଉ, ଶ୍ରମିକମାନଙ୍କର ହକ୍ ନ୍ୟାଯ୍ୟ ଦାବି ପୂରଣ କରାଯାଉ, ରାଜ୍ୟ ସରକାରଙ୍କର ଯେଉଁ ସବୁ ଗାଇଡଲାଇନ୍ ଅଛି ତାକୁ କମ୍ପାନୀ ପାଳନ କରୁ, ସ୍ଥାନୀୟ ଯୁବକ ଯୁବତୀଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଭଳି ବିଭିନ୍ନ ଦାବି 27 ଦଫା ଦାବିପତ୍ର ଦିଆଯାଇଛି। ଯଦି ଦାବିଗୁଡ଼ିକ ଆଗାମୀ ଦିନରେ ପୂରଣ ନ ହୁଏ, ତେବେ ଓଡିଶା ୱେଷ୍ଟ ମ୍ୟାନେଜମେଣ୍ଟ ମଜଦୁର ସଂଘ କଞ୍ଚିଚୁଆ ତରଫରୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ସଂଘର ଉପସଭାପତି କହିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।